କୁମାର ମହୋତ୍ସବ ଦେଖିବା ପାଇଁ ବହୁତ ଖୁସି ଅଛୁ। ୨ ବର୍ଷ ହେଲା ହେଇନଥିଲା ନା, ୨ ବର୍ଷ ପରେ ଯେହେତୁ ହେଇଛି, ଆମେ ଆମ ଫ୍ୟାମିଲି ସହିତ ଆସିଛୁ। ଏଠି ବହୁତ ଜାକଜମକରେ ହେଇଛି, ବହୁତ ଖୁସି ଲାଗୁଛି। ଆସିଛୁ ଦେଖିବା ପାଇଁ। ବହୁତ କିଛି କିଣାକିଣି ହେଉଛି, ସବୁ କିଛି ଖାଇବାକୁ ବି ହେଇଛି, ବହୁତ ଆନନ୍ଦ ଲାଗୁଛି। ଆସିଛି, ବହୁତ ଜାକଜମକରେ ହେଇଛି, ସବୁ ଜିନିଷ ବି ପଡ଼ିଛି, ବହୁତ କମ୍ ରେଟ୍ରେ ବି ଜିନିଷ ସବୁ ମିଳୁଛି। ଆମେ ଫ୍ୟାମିଲି ସହିତ ଆସିଛୁ, ଅନ୍ୟ ଲୋକମାନେ ବି ଆସିଛନ୍ତି, ସମସ୍ତେ ଏମିତି ବହୁତ ମଜା କରୁଛନ୍ତି ବି ପିଲାମାନେ। ଦୋଳି ବି ଆସିଛି, ସବୁ ବହୁତ କିଛି ହେଉଛି।
ବାଙ୍କିରେ ଆମର ହେଉଛି ଏଠି ମହୋତ୍ସବ ହେଉଛି। ୨, ୩, ୪ ବର୍ଷ ହେଲା ହେଇପାରୁନଥିଲା। ବାତ୍ୟା ହେଲା, ବନ୍ୟା ହେଲା, ତାପରେ କୋଭିଡ଼ ହେଲା, ହେଇପାରିଲାନି। ଏବେ ଆମେ ଆସିଛୁ ଏଠି ବୁଲିବାକୁ। ବୁଲିଲୁ, ଏଠି ବହୁତ ବଢ଼ିଆ ମଜା ଲାଗୁଛି। ଆମର ଫ୍ୟାମିଲି ନେଇକି ଆସିଛୁ। ଏଠି ଖେଳନା ମିଳୁଛି, ଏପଟେ ଦୋଳି ପଡ଼ିଛି, ସେପଟେ ମହୋତ୍ସବ ଚାଲିଛି। ବହୁତ ଆନନ୍ଦ ଆମକୁ ଲାଗୁଛି, ବହୁତ ଖୁସି ଆମେ କରୁଛୁ। ଏତିକି ଆମର ଜୟ।
ଏଠି ବୁଲାବୁଲି କରିବା ପାଇଁ ଟିକେ ମହୋତ୍ସବ ଦେଖିବା।
କଣ ପାଇଁ? କଣ ପାଇଁ?
ମହୋତ୍ସବ ଦେଖିବା ପାଇଁ।
ବାଙ୍କି ମହୋତ୍ସବ। ଆଚ୍ଛା, ଦୀର୍ଘ ୨ ବର୍ଷ ହେଲା କୋଭିଡ କଟକଣାରେ ହେଇନଥିଲା। ଏ ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ବନ୍ଦ ରହିଥିଲା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କ'ଣ କିଣୁଛନ୍ତି?
ଏଇ ଟିକେ ପିଲାମାନଙ୍କ ପାଇଁ ସବୁ କିଣାକଟା କରିକି ଯିବା ଆଉ।
ପରିବାର ନେଇକି ଆସିଛନ୍ତି?
ହଁ।